ଆସିଗଲା ଆହୁରି ଏକ ନୂଆ ନିଯୁକ୍ତିର ନୋଟିଫିକେସନ୍। ନିଜ ଜିଲ୍ଲାରେ ହିଁ ଆପଣଙ୍କୁ ମିଳିବ ଚାକିରି। ଏଠି ଆପଣଙ୍କ ପାଇଁ ଚାରୋଟି ଭିନ୍ନ ଭିନ୍ନ ପ୍ରକାରର ପଦବୀରେ ଆସିଛି ନିଯୁକ୍ତି। ଯଦି ଆପଣ କେବଳ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ଯେକୌଣସି ଷ୍ଟ୍ରିମ୍ରେ ହେଉନା କାହିଁକି, ଆପଣ ଏଥିରେ ଆବେଦନ କରିପାରିବେ। 17 ଜୁଲାଇ ଏହାର ଆବେଦନ କରିବାର ଲାଷ୍ଟ ଡେଟ୍ ରହୁଛି। ତ ଯେଉଁମାନେ ଏଥିରେ ଆବେଦନ କରିବାକୁ ଇଚ୍ଛୁକ, ସେମାନେ ଯଥାଶୀଘ୍ର ଆବେଦନ କରିନିଅନ୍ତୁ। ଯଦି ଆପଣ ଏଠି ସିଲେକ୍ଟ ହେଉଛନ୍ତି, ତାହେଲେ ସ୍ୟାଲେରୀ ଆପଣଙ୍କୁ ବହୁତ ବଢ଼ିଆ ମିଳିବ। ପ୍ରାୟ 19,900ରୁ 70,000 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ଏଠି ସ୍ୟାଲେରୀ ମିଳିବ। ଆପଣଙ୍କୁ ନିଜ ପୋଷ୍ଟ ଅନୁସାରେ ଏଠି ସ୍ୟାଲେରୀ ମିଳିବ। ତ କ'ଣ ରହୁଛି ଜବ୍ ପାଇଁ ସିଲେକ୍ସନ୍ ପ୍ରୋସେସ୍, କେତେ ରହୁଛି ଏଜ୍ ଲିମିଟ୍, କିପରି କରିବେ ଆବେଦନ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଏଠି କ'ଣ ସବୁ ଆବଶ୍ୟକ, କ'ଣ ରହିଛି ଏହାର ଇମ୍ପୋର୍ଟାଣ୍ଟ ଡେଟ୍, ସବୁକିଛି ଜାଣିବା ଡିଟେଲ୍ସରେ ଷ୍ଟେପ୍ ବାଇ ଷ୍ଟେପ୍। ସେଥିପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ୍ ମିଳିଯିବ। ଆପଣ ସେଠାରୁ ଏହି ରିକ୍ୱାରମେଣ୍ଟର ଅଫିସିଆଲ ନୋଟିଫିକେସନର ସହିତ ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇଯିବେ ଏବଂ ସେଠି ଆମ ଇନଷ୍ଟାଗ୍ରାମର ଆଇଡି ମଧ୍ୟ ଅଛି, ଚାହିଁଲେ ଫଲୋ କରିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଅର୍ଗାନାଇଜେସନ୍ ନେମ୍। ତ ଦେଖନ୍ତୁ, District Court, Government of Odisha ତରଫରୁ ଏହି ରିକ୍ୱାରମେଣ୍ଟଟି ଆସିଛି। ତାପରେ ରହୁଛି ପୋଷ୍ଟ ନେମ୍। ତ ଦେଖନ୍ତୁ, ଏଠି junior clerk cum copyist, junior typist, stenographer ଏବଂ ଅମିନ ଭଳି ଚାରୋଟି ପଦବୀରେ ରିକ୍ୱାରମେଣ୍ଟ ଆସିଛି। ଟୋଟାଲ ପୋଷ୍ଟ କେତେ ରହୁଛି ଏବଂ କେଉଁ ପୋଷ୍ଟ ପାଇଁ କେତୋଟି ସିଟ୍ ରହୁଛି, ଆଗକୁ ଆମେ ଦେଖିବା। ତାପରେ ରହୁଛି ହୁ can apply. ତ ଦେଖନ୍ତୁ, ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଏଜୁକେସନାଲ କ୍ୱାଲିଫିକେସନ୍। ତ ଦେଖନ୍ତୁ, ଭିଡ଼ିଓର ଆରମ୍ଭରୁ ହିଁ ମୁଁ ଆପଣଙ୍କୁ କହିଥିଲି ଯେ ଯଦି ଆପଣ କେବଳ +3ଟିଏ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଆପଣ ଯେକୌଣସି ଷ୍ଟ୍ରିମ୍ରେ ମଧ୍ୟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। କିମ୍ବା ଯଦି ଆପଣ କରିଛନ୍ତି ଡିପ୍ଲୋମା, କେଉଁଥିରେ ନା କମ୍ପ୍ୟୁଟର ଆପ୍ଲିକେସନରେ, ତାହେଲେ ଆପଣ junior clerk cum copyist, junior typist ଏବଂ ଷ୍ଟେନୋଗ୍ରାଫର ଭଳି ପଦବୀରେ ଆବେଦନ କରିପାରିବେ। ଏବଂ ଅମିନ ପଦବୀ ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛୁକ, ସେମାନେ 10th pass ସହିତ ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ କରିଥିବା ଆବଶ୍ୟକ, ମାନେ ଆର୍ଆଇ ଟ୍ରେନିଂର ନଲେଜ ରହିଥିବା ଆବଶ୍ୟକ। ତାପରେ ଦେଖିବା ଏଜ୍ ଲିମିଟ୍। ତ ଦେଖନ୍ତୁ, ଏଠି ଏଜ୍ ଲିମିଟ୍ ରହୁଛି ମିନିମମ୍ 18 ବର୍ଷ ଏବଂ ମାକ୍ସିମମ୍ 42 ବର୍ଷ। ଯଦି ଆପଣ ଏସ୍ସି କିମ୍ବା ଏସ୍ଟି କାଟାଗୋରୀରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି 5 ବର୍ଷର ଏଜ୍ ରିଲାକ୍ସେସନ୍ ମଧ୍ୟ ମିଳିବ ଏବଂ ଓବିସି କାଟାଗୋରୀର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 3 ବର୍ଷର ଏଜ୍ ରିଲାକ୍ସେସନ୍ ରହୁଛି। ନେକ୍ସଟ ରହୁଛି ଇମ୍ପୋର୍ଟାଣ୍ଟ ଡେଟ୍। ତ ଦେଖନ୍ତୁ, 17 ଜୁନରୁ ଅଲରେଡ଼ି ଏହି ରିକ୍ୱାରମେଣ୍ଟରେ ଆବେଦନ କରିବାର ଆରମ୍ଭ ହୋଇସାରିଲାଣି ଏବଂ 17 ଜୁଲାଇ ରହୁଛି ଏହାର ଲାଷ୍ଟ ଡେଟ୍। ତ ଆଉ ଅଧିକ ସମୟ ରହୁନାହିଁ, ଯଥାଶୀଘ୍ର ଆପଣ ଆବେଦନ କରିନିଅନ୍ତୁ। ଏବେ ଦେଖିବା ପୋଷ୍ଟ ଡିଟେଲ୍ସ। ତ ଦେଖନ୍ତୁ, ଏଠି ଏହି ଚାରୋଟି ପଦବୀରେ ରିକ୍ୱାରମେଣ୍ଟ ଆସିଛି। ଫାର୍ଷ୍ଟ ହେଲା ଜୁନିୟର କ୍ଲର୍କ କମ୍ କପିଷ୍ଟ। ଏଥିରେ ଟୋଟାଲ 17ଟି ପୋଷ୍ଟ ରହୁଛି। ୟୁଆର୍ ମାନଙ୍କ ପାଇଁ ତିନୋଟି, ଏସ୍ଇବିସି ପାଇଁ ଗୋଟିଏ, ଏସ୍ସି ପାଇଁ ଚାରୋଟି ଏବଂ ଏସ୍ଟି ପାଇଁ ନଅଟି ପୋଷ୍ଟ ରହୁଛି। ଏବଂ ଏଥିରେ ସ୍ୟାଲେରୀ ଦେଖନ୍ତୁ, 19,900ରୁ 63,200 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ସ୍ୟାଲେରୀ ମିଳିବ ଲେଭେଲ୍ 4 ଅନୁସାରେ। ସେହିପରି ସେକେଣ୍ଡରେ ରହୁଛି ଜୁନିୟର ଟାଇପିଷ୍ଟ। ଏଥିରେ କେବଳ ତିନିଟି ପୋଷ୍ଟ ରହୁଛି। ସାଲେରୀ ମଧ୍ୟ ଏଠି ଲେଭେଲ୍ 4 ଅନୁସାରେ 19,900ରୁ 63,200 ଟଙ୍କା ରହୁଛି। ଥାର୍ଡ଼ରେ ରହୁଛି ଷ୍ଟେନୋଗ୍ରାଫର। ଏଠି ଚାରୋଟି ପୋଷ୍ଟ ରହୁଛି। ସାଲେରୀ ପେ ଲେଭେଲ୍ 7 ଅନୁସାରେ ଏଠି 25,500 ଟଙ୍କାରୁ 81,100 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ଆପଣଙ୍କୁ ଏଠି ସାଲାରୀ ମିଳିବ। ଲାଷ୍ଟ ରହୁଛି ଅମିନ। ଏଥିରେ ଗୋଟିଏ ପୋଷ୍ଟ ରହୁଛି। ସାଲାରୀ ଲେଭେଲ୍ 5 ଅନୁସାରେ 21,700ରୁ 69,100 ଟଙ୍କା ପର୍ଯ୍ୟନ୍ତ ପର୍ ମନ୍ଥ ରହିବ। ଜବ୍ ଟାଇପ୍ କଥା ଯଦି ଦେଖିବା, ତାହେଲେ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଆବେଦନର ମୋଡ଼ ଦେଖନ୍ତୁ, ଏଠି ଅଫଲାଇନ୍ ରହୁଛି। ଜବ୍ ଲୋକେସନ୍ ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟ କୋର୍ଟ ରହୁଛି। ଆପଣ ଏଥିରେ ସିଲେକ୍ଟ ହେଲେ ଜବ୍ ଯାଜପୁରରେ ହିଁ ମିଳିବ। ହେଲେ ଏଥିରେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ନେକ୍ସଟ ରହୁଛି ସିଲେକ୍ସନ୍ ପ୍ରୋସେସ୍। ତ ଦେଖନ୍ତୁ, ସବୁଠାରୁ ପ୍ରଥମେ ଏଠି ଆପଣଙ୍କ ରିଟିନ୍ ଏକ୍ଜାମ୍ ରହିବ, ଦେନ୍ ଟାଇପିଂ ଟେଷ୍ଟ ରହିବ, next basic computer knowledge test କରାଯିବ, ତାପରେ ରହୁଛି ଆପଣଙ୍କର ଇଣ୍ଟରଭ୍ୟୁ। ତ ଏହି ଷ୍ଟେପ୍ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ରହିବ। ଏଥିରେ ଆବେଦନ କରିବା ପାଇଁ କୌଣସି ଆବେଦନ ଫି ରହୁନାହିଁ। ସମସ୍ତ କାଟାଗୋରୀର କ୍ୟାଣ୍ଡିଡେଟ୍ ମାନେ ଏଥିରେ ଫ୍ରିରେ ଆବେଦନ କରିପାରିବେ। ଏବେ ଦେଖିବା ଆବେଦନ ସମୟରେ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟର ଆବଶ୍ୟକ ପଡ଼ିବ। ତ ଏଠି ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ ରହୁଛି 10th, +2, +3, all educational certificate ଏବଂ ତା'ର ମାର୍କସିଟ୍ର ଦରକାର ପଡ଼ିବ। ତାପରେ ରହୁଛି କ୍ୟାରେକ୍ଟର ସାର୍ଟିଫିକେଟ୍, ତିନୋଟି ପାସପୋର୍ଟ ସାଇଜ୍ କଲର୍ ଫଟୋର ଆବଶ୍ୟକ ପଡ଼ିବ।
ତାପରେ ରହୁଛି କାଷ୍ଟ ସାର୍ଟିଫିକେଟ୍, ଗୋଟିଏ ID proof, birth certificate. ଏସବୁ ଡକୁମେଣ୍ଟର ଆବଶ୍ୟକ ପଡ଼ିବ ଆବେଦନ ସମୟରେ। ଏସବୁ ଡକୁମେଣ୍ଟର ଜେରକ୍ସକୁ ଆଟାଚ୍ କରି 17 ଜୁଲାଇ ପୂର୍ବରୁ ଏହି ଆଡ୍ରେସରେ ପଠାଇଦେବେ ପୋଷ୍ଟ ମାଧ୍ୟମରେ ଏବଂ ଏକ୍ଜାମ୍ ପ୍ୟାଟର୍ନ ଦେଖିନିଅନ୍ତୁ। ତ ଇଏ ହେଲା ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ। ସମସ୍ତ ପୋଷ୍ଟ ପାଇଁ ଅଲଗା ଅଲଗା ଏକ୍ଜାମ୍ ପ୍ୟାଟର୍ନ ରହୁଛି। କେବଳ ଜୁନିୟର ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏକ୍ଜାମ୍ ପ୍ୟାଟର୍ନ ସେମ୍ ରହୁଛି। ତ ଧ୍ୟାନର ସହ ନୋଟିଫିକେସନକୁ ଦେଖିନେବେ। ଧନ୍ୟବାଦ।